ପ୍ରେମର ହରଣ ହରି ହରି ଭାଗ ଶେଷ ତ ପାଖେ ଯାଏ ସରି। କେହି ହେବେନି ରେ ମୋ। I love you କହୁଛି ଗୋଲାପ ଧରି।
ତ Hi friends, welcome to my channel Jyoti Krishna Edit। ତ ଆଜିର ଏହି ଭିଡ଼ିଓରେ ଆମେ ଶିଖିବା ଯେ ଏହିପରି ଜୋଜୋ ଫେସ୍ ନେମ୍ ବାଲା ଭିଡ଼ିଓ କିପରି ଏଡ଼ିଟିଂ କରାଯାଏ। ତ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ ଦେଖିଥିବେ, ବହୁତ ଟ୍ରେଣ୍ଡିଂରେ ଅଛି ଏହିପରି ଭିଡ଼ିଓ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି ଯେ ଏହିପରି ଭିଡ଼ିଓ କିପରି ଏଡ଼ିଟିଂ କରାଯାଏ। ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ବହୁତ ହି ସିମ୍ପଲ୍। ତ କ'ଣ କରିବେ ନା, ଆଲାଇଟ୍ ମୋସନ୍ ଆପ୍ଟିକୁ ପ୍ରଥମେ ଓପନ୍ କରିଦେବେ। ଡିସ୍କ୍ରିପ୍ସନ୍ରେ ଗୋଟେ ପ୍ରୋଜେକ୍ଟ ଲିଙ୍କ୍ ଦେଇଛି, ତାକୁ ଡାଉନଲୋଡ଼୍ କରିକି ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିନେବ। ତ ସଙ୍ଗର ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତୁମେ ଯଦି ଏଇ ସଙ୍ଗରେ ଏଡ଼ିଟିଂ କରିବ, ତ ଏଇ ସଙ୍ଗର ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଡାଉନଲୋଡ଼୍ କରିନେବେ। ତ ଏବେ କ'ଣ କରିବେ ନା, ଦେଖ, ପ୍ରୋଜେକ୍ଟ ଲେଖା ହେଇଛି ତଳେ, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଦେଖିପାରୁଥିବେ, ପ୍ରୋଜେକ୍ଟଟି ଦେଖିପାରୁଥିବେ, ଏହିପରି ଦେଖାଯିବ। ତ କ'ଣ କରିବେ ନା, ଏଠି ଦେଖ, ଗୋଟେ ଆଇକନ୍ ଦେଇଛି, ଦେଖିପାରୁଥିବେ ଏଇଠି। ଏଠି ତ ଗୋଟେ ଆଇକନ୍ ଦେଇଛି, ସେ ଆଇକନ୍ ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ଗୋଟେ କ୍ୟାମେରା ଆଇକନ୍ ଦେଇଛି, ଦେଖିପାରୁଥିବେ, ତାପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲେ ସେଇଟା ଗ୍ରୀନ୍ କଲର୍ ହେଇଯିବ। ତାପରେ କ'ଣ କରିବେ ନା, ତାପରେ ଦେଖିପାରୁଥିବେ, ଏହିପରି ଇଣ୍ଟରଫେସ୍ ଦେଖାଯିବ। ତ ଏବେ କ'ଣ କରିବେ ନା, ସଙ୍ଗ୍ ଆଡ଼୍ କରିବେ। ସଙ୍ଗ୍ କିପରି ଆଡ଼୍ କରିବେ? ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଏଠି ଦେଖ, ଅଡ଼ିଓ ଲେଖା ହେଇଛି। ତାପରେ ଭ୍ୟୁ ଅଲ୍ ଉପରେ କ୍ଲିକ୍ କରିଦେବେ। ତ ତୁମ ଉପରେ ଯେଉଁ ଫାଇଲ୍ ସଙ୍ଗଟି ଥିବ, ସେ ସଙ୍ଗଟିକୁ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ କ'ଣ କରିବେ ନା, ବ୍ୟାକ୍ ଆସିବେ, ଆଉ ଥରେ ବ୍ୟାକ୍ କରିଦେବେ। ତାପରେ ଏବେ କ'ଣ କରିବେ ନା, ଏଠି ନେମ୍ ଲେଖିବେ। ତ ଦେଖିପାରୁଥିବେ, ଏଠି ମୋ ୟୁଟ୍ୟୁବ୍ ନେମ୍ ଲେଖା ହେଇଛି। ତ ଏଠି ତୁମେ ଚାହିଁଲେ ତୁମ ଜିଏଫ୍ କିମ୍ବା ବିଏଫ୍ ନାଁ ବି ଏଠି ଲେଖିପାରିବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତ ଲେଖିବ କିପରି, ମୁଁ କହିଦେଉଛି। ଦେଖ, ଏଠି ଦେଖିପାରୁଥିବେ, ୟୁଟ୍ୟୁବ୍ ଲେଖା ହେଇଛି ଏଠି ହଳଦିଆ ଲେୟାରରେ ଦେଖିପାରୁଥିବେ। ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ଏଡ଼ିଟ୍ ଟେକ୍ସଟକୁ ଯିବେ। ଏଡ଼ିଟ୍ ଟେକ୍ସଟକୁ ଗଲା ପରେ ଏଠି ଲେଖିନେବେ ତୁମେ ଯାହା ବି ଏଠି ଲେଖିବା ପାଇଁ ଚାହୁଁଛ। ଯଦି ୱାନ୍ ଲେଟର୍ ଲେଖା ଯଦି ତୁମେ ଲେଖିବା ପାଇଁ ଚାହୁଁଛ ଯେ ଗୋଟେ ଗୋଟେ ଲେଟର୍ ବାହାରିବ, ତ କିଛି ପ୍ରୋବ୍ଲେମ୍ ନାହିଁ। ଏଠି ଗୋଟେ ଲେଟର୍ ଏମିତି ଲେଖିନେବ, ଯେକୌଣସି ଲେଟର୍ ହେଲେ। ତ ମୁଁ ଏଠି ଜେ ଲେଖି ନେଉଛି। ତ ଜେ ଲେଖିଦେବେ। ଉପରେ ଦେଖ, ଫଣ୍ଟ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛ, ତ ଏଠି ଫଣ୍ଟ ଉପରେ କ୍ଲିକ୍ କରିଦେବେ। ତୁମେ ଯେଉଁ ଫଣ୍ଟଟି ନେବା ପାଇଁ ଚାହୁଁଛ, ସେ ଫଣ୍ଟଟିକୁ ସିଲେକ୍ଟ କରିନେବେ। ତାପରେ ଟିକ୍ ଆଇକନ୍ ଉପରେ କ୍ଲିକ୍ କରିଦେବ। ତ ଏହିପରି ତ ଏଠି ଜେ ଲେଖିଦେଲ। ତାପରେ ଏଠିକି ପୁଣି ଆସିବ, ଏଠି ପୁଣି ଅଲଗା କିଛି ଲେଖିନେବ। ତ ମୁଁ ଏଠି ଜ୍ୟୋତି ଲେଖି ନେଉଛି। ତ ଏଠି ମାନେ ଦେଖ, ଫାର୍ଷ୍ଟ ଜେ ଲେଖିଲି, ବର୍ତ୍ତମାନ ୱାଇ ଲେଖିବି, ୱାଇ। ତାପରେ ପୁଣି ଫଣ୍ଟ ଯଦି ଚେଞ୍ଜ କରିବ, ତ ଚେଞ୍ଜ କରିଦେବ। ତାପରେ କ'ଣ କରିବେ? ଏଠିକି ଆସିବ, ଜେ ୱାଇ। ତାପରେ ଏଠି କ'ଣ ଲେଖିବି? ଓ ଲେଖିବି। ମୁଁ ଫୁଲ୍ଟା ଜ୍ୟୋତି ଲେଖିବି, ତ ଏଠି ଓ ଲେଖିଦେଲି। ଟିକ୍ ଆଇକନ୍ ଉପରେ କ୍ଲିକ୍ କରିଦେବି। ତାପରେ ପୁଣି ଆଗକୁ ଯିବି। ଆଗକୁ ଗଲା ପରେ ଏଠି ଜେ ୱାଇ ଓ, ତାପରେ ଟି ଟି ଏଠି ଲେଖିବି। ତ ଏଠି ପୁଣି ଟି ଲେଖିଦେବି। ତ ଦେଖିପାରୁଥିବେ, ଜେ ୱାଇ ଓ ଟି। ତାପରେ ଲାଷ୍ଟ ଲେୟାର କ'ଣ କରିବି ନା, I ଲେଖିଦେବି। ଦେଲେ ହେଇଯିବ ଜ୍ୟୋତି। ତ ଦେଖ, ମୋ ନାଁ ଲେଖିଦେଲି ଏଠି ଜ୍ୟୋତି। ତ ଏଠି ତୁମେ ଗୋଟେ ଗୋଟେ ଅକ୍ଷରରେ ଜ୍ୟୋତି ଲେଖିଦେଲ। ଲେଖି ସାରିଲା ପରେ କ'ଣ କରିବେ ନା, ଏଇଠିକି ଆସିବେ। ଏଇଠି ଆସିଲା ପରେ ଦେଖିପାରୁଥିବେ, ଏଠି ମୋ ଚ୍ୟାନେଲ୍ ନାଁ ଲେଖା ହେଇଛି। ତ ସେଠି ମୁଁ ଗୋଟେ ଗୋଟେ କରିକି ମୋ ନାଁ ବାହାରୁଥିଲା, ତାପରେ ଏଠି ଫୁଲ୍ ନାଁଟା ବାହାରୁଥିଲା। ତ ସେହିପରି ସେଠି ତୁମେ ଜ୍ୟୋତି ଗୋଟେ ଗୋଟେ ଲେଟର୍ ଲେଖିଲ, ତ ଏଠି କ'ଣ କରିବେ ନା, ଫୁଲ୍ ଜ୍ୟୋତିଟା ହିଁ ଏଠି ଲେଖିଦେବ। ତ ଗୋଟେ ଗୋଟେ ଲେଟର୍ ଏଠି ଲେଖିବନି, ଜ୍ୟୋତିଟା ଫୁଲ୍ ଲେଖିଦେବ। ତ ସେଠି ତୁମେ ଗୋଟେ ଗୋଟେ ଲେଟର୍ ଲେଖିଲ, JYOTI, ଏମିତି ଗୋଟେ ଗୋଟେ ଲେଖିଲ। ଏଠି କ'ଣ କରିବେ ନା, ଫୁଲ୍ଟା ଏଠି ଲେଖିଦେବ, ଜ୍ୟୋତି ବୋଲି ଲେଖିଦେଲ, ବାସ୍। ଫଣ୍ଟ ଯଦି ଚେଞ୍ଜ କରିବାର ଅଛି, ଫଣ୍ଟ ଚେଞ୍ଜ କରିଦେବ। ତା ରାଇଟ୍ ଟିକ୍ କରିଦେବ। ରାଇଟ୍ ଟିକ୍ କରିସାରିଲା ପରେ ବର୍ତ୍ତମାନ ଭିଡ଼ିଓଟି ଆମର ରେଡ଼ି ହେଇଯାଇଛି। ତ ଥରେ ପ୍ଲେ କରିକି ଦେଖେଇ ଦେଉଛି ଭିଡ଼ିଓଟି କେମିତି ହେଇଛି। ତ ଆସିକି ତ ଏଠି ଦେଖିପାରୁଥିବେ, ଗୋଟେ ଗୋଟେ ଲେଟର୍ ବାହାରିଛି। ଦେଖିପାରୁଥିବେ, ଜେ ୱାଇ ଓ, ତାପରେ ଟି I ବାହାରିବ। ତ ଏଠି ଆମର ଗୋଟେ ଗୋଟେ ଲେଟର୍ ବାହାରିଲା। ତାପରେ ଏଠି ସବୁଗୁଡ଼ା ଲେଟର୍ ଏକାଠି ହେଇକି ବାହାରିବ ଜ୍ୟୋତି ବୋଲି। ତ ଦେଖିପାରିଲେ, ଭିଡ଼ିଓଟି ଆମର ଏହିପରି ହେଲା। ତ ଏବେ କ'ଣ କରିବେ ନା, ସେଭ୍ କରିବେ। ସେଭ୍ କରିବା ପାଇଁ ହେଲେ ସେଠି ମୋର ଗୋଟେ ଆଇକନ୍ ଅଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ଏକ୍ସପୋର୍ଟ ଉପରେ କ୍ଲିକ୍ କରି ଭିଡ଼ିଓଟିକୁ ସେଭ୍ କରିନେବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ଏବେ ପର୍ଯ୍ୟନ୍ତ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ ସେଟ୍ କରିଦିଅନ୍ତୁ। ଯେତେବେଳେ ମୁଁ ଏହିପରି ନ୍ୟୁ ନ୍ୟୁ ଟ୍ୟୁଟୋରିଆଲ୍ ଅପଲୋଡ଼ କରିବି, ପ୍ରଥମେ ନୋଟିଫିକେସନ୍ ତୁମ ପାଖକୁ ପହଞ୍ଚିଯିବ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଅ, ଇନଷ୍ଟାଗ୍ରାମରେ ମୋତେ ଫଲୋ କର। ଇନଷ୍ଟାଗ୍ରାମ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ତ ଜଲ୍ଦି ଜଲ୍ଦି ଯାଇକି ମୋତେ ଫଲୋ କର। ଆଉ ଯାହା ବି କ୍ୱେଶ୍ଚନ୍ ପଚାରିବାର ଅଛି, ତ ସେଇଠି ମୋତେ ପଚାରିବ, ମୁଁ ସବୁ କ୍ୱେଶ୍ଚନ୍ର ଉତ୍ତର ଦେବି। ତ ପୁଣି ଦେଖା ନେକ୍ସଟ ଭିଡ଼ିଓ। ବର୍ତ୍ତମାନ ରହିଲି, ଜୟ ଜଗନ୍ନାଥ।